ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to the channel. ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ତ ଏବେ ହେଉଛି ସକାଳ ସମୟ, ଦେଖେ 9ଟା ପରେ ହେଇଗଲାଣି। ତ ଚାଲନ୍ତୁ, ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଉ ଆଜିର ଜାଣିଥିବେ, ଏବେଟା ମାନେ କାମ ଦାମ ସବୁ ଶେଷ ହେଇଗଲାଣି। ବର୍ତ୍ତମାନ ମୁଁ ଚାଲି ଆସିଛି ମୋର ଫେଭରେଟ୍ ଜାଗାକୁ। ଆଉ ଆଜି ବନଉଛି ଦୋସା। ତ ଏଠି ଆଣ ବାଟିକି ରଖିଛି। ଆଜ୍ ୟୁଜୁଆଲ୍ ମୋର ଯେମିତିକି ସବୁକିଛି ମିଶା ମିଶା, ମାଣ୍ଡିଆ, ମୁଗ, ବିରି, ଚାଉଳ, ଆଉ କହିବାକୁ ଗଲେ ଗୋଟେ ଯେମିତି ମଲ୍ଟିଗ୍ରେନ୍ ଆଟା, ସେମିତି ମଲ୍ଟିଗ୍ରେନ୍ ଦୋସା ବି ହେଉଛି ଆଜି। ତ ଟିକେ ଗପିଦିଏ ଆପଣମାନଙ୍କ ସାଙ୍ଗରେ, ତାପରେ ଫଟାଫଟ ଫଟାଫଟ ଯାଇକିନା ସେପଟେ କାମ ଦାମ ଆରମ୍ଭ କରିବା। ତ ଆଜି ଦୋସା ହେବ ଆଉ ଦୋସା ସାଙ୍ଗରେ ଅଛି ଆଜି ଚଟନି। ମୋର ବହୁତ ଇଡ଼ଲି ଖାଇବାକୁ ଇଚ୍ଛା ହୁଏ, ବଟ୍ ମୁଁ ଇଡ଼ଲିଟା ଭଲ ବନେଇ ପାରେନି ଆଉ ବହୁତ ମିସ୍ କରେ। ଘରେ ମା ବହୁତ ବଢ଼ିଆ ଇଡ଼ଲି ସାମ୍ବର ଚଟନି ବନାଏ, ତ ବହୁତ ମିସ୍ କରେ। କିନ୍ତୁ ମୁଁ ଘରେ କେତେବେଳେ ବି ଇଡ଼ଲି ଭଲସେ ବନେଇ ପାରେନି। ମୁଁ ସେଥିରେ ଭଲ ଦୋସା ଭଲ ବନେଇ ପାରେ।
ଚାଲନ୍ତୁ, ଆଜି ସୋନୁର ଅଛି ଓଡ଼ିଆ ଏକ୍ଜାମ୍ ଆଉ ମୁଁ ଅଛି ମାନେ କ'ଣ କହିବେ କହିଲେ ଏଇ ଯାକେ ନର୍ଭସ୍, ଏଇ ଯାକେ ନର୍ଭସ୍, ଗୋଟେ ଏଇ ଯାକେ, ଏଇ ଯାକେ, ଏଇ ଯାକେ ହେଲା। ତ ମୁଁ ପୁରା ଏଇ ଯାକେ ନର୍ଭସ୍, କାହିଁକି ନା ସୋନୁର ଇଂଲିଶଟା ହେଇଯାଉଛି, ବାକି ସବୁ ସବଜେକ୍ଟ ଯେମିତିକି ସାଇନ୍ସ, ଇଂଲିଶ ଆଉ SST, computer ଆଉ GK, ଏସବୁ ଇଂଲିଶରେ ଅଛି, ତ ତାକୁ କୌଣସି ଏତେ ପ୍ରୋବ୍ଲେମ୍ ହେଉନି। ଆଗରୁ କ'ଣ ସେ ମାନେ ଯେମିତିକି ଡିଫିକଲ୍ଟିଜ୍ ଫେସ୍ କରେ ସ୍ପେଲିଂସରେ, ତ ସେଇଟା ବି ସଲ୍ଭ ହେଇ ଆସିଲାଣି ଧୀରେ ଧୀରେ। ରିଡ଼ିଂ ବି ସବୁ ସଲ୍ଭ ହେଇ ଆସିଲାଣି, ମୋଟାମୋଟି ସଲ୍ଭ ହେଇ ଆସିଲାଣି। ବଟ୍ ଆଜି ଯାକେ ବି ତାର ହିନ୍ଦୀ ଆଣ୍ଡ ଓଡ଼ିଆ, ମାନେ ହିନ୍ଦୀରେ ଯେଉଁ ମାତ୍ରା ବଗେରା, ସେଥିରେ ସେ ମୁଁ ଯେତେ ବୁଝେଇଲା ପରେ ବି ସେ ସେଥିରେ କନଫ୍ୟୁଜ୍ ହେଇଯାଏ। ଆଉ ଓଡ଼ିଆଟା ତ ମାନେ କ'ଣ କହିବି, ଗୁଡ଼ ଗୋବର। ତ ମୁଁ ଆଜି ପୁରା 100% ସିଓର ଯେ ଆଜି ଏଇଟା ଆଣିବ। ସେଇଟାକୁ ଏୟାର ଏଇଟାକୁ ସାଇଡ଼୍ କରିଦିଅନ୍ତୁ ଏଇ।
ଚେଷ୍ଟା ଚାଲିଛି, ସାର୍ ବି ତାଙ୍କର ପ୍ରୟାସ କରିଚାଲୁଛନ୍ତି। ତ କିନ୍ତୁ ପ୍ରୋବ୍ଲେମ୍ ହେଉଛି ADHD ପିଲାମାନଙ୍କର, ସେ ବହୁତ କନଫ୍ୟୁଜ୍ ହେଇଯାନ୍ତି ଏ ଜିନିଷ ଭିତରେ। ପ୍ଲିଜ୍ ଭିଡ଼ିଓଟାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ସମସ୍ତଙ୍କର ତ ମାନେ ଅଲଗା ଅଲଗା ପ୍ରକାରର କଥାବାର୍ତ୍ତା ଶୈଳୀ ଥାଏ ନା। କିଏ ଭଲ କଥା କହିପାରେ, କିଏ ଭଲ ରୋଷେଇ କରିପାରେ, କିଏ ଭଲ ଇଏ କରିପାରେ। ଆମେ ଯାଇକିନା ବାହାରେ ବୁଲି ବୁଲିକି ବ୍ଲଗ୍ କରିପାରିବାନି। ଆମ ଭଳିଆ ହାଉସ୍ ୱାଇଫ୍ ତ ମୋତେ କୁହନ୍ତୁ, ମୁଁ କୁଆଡ଼େ ବାହାରେ ଯାଇକି ଏତେ ମାନେ ବ୍ଲଗ୍ ବନେଇବି? ସୋ ପ୍ଲିଜ୍ ସପୋର୍ଟ କରନ୍ତୁ। ସପୋର୍ଟ କଲେ ମୁଁ ଟିକେ ଭଲ ଖୁସି ହୁଅନ୍ତି। ତ ମାନେ ମୋରାଲ୍ ଡାଉନ୍ ହେଇଯାଉଛି, ଟୋଟାଲି ମୋରାଲ୍ ଡାଉନ୍ ହେଇଯାଉଛି ଯେ ମାନେ କିଏ ସପୋର୍ଟ କରୁନାହାନ୍ତି। ତ ମୁଁ ଭିଡ଼ିଓ ବି ବନେଇନି 3-4 ଦିନ ହେଲାଣି। ମର୍ଣ୍ଣିଂ। ଆଚ୍ଛା, ସୋନୁର ଅଛି ଓଡ଼ିଆ ଏକ୍ଜାମ୍। ସୋନୁର ଓଡ଼ିଆ ହ୍ୟାଣ୍ଡରାଇଟିଂ ଦେଖିଲେ ବେହୋସ ହେଇକି ମରିଯିବେ। ଉଫ୍। ତ ଏବେ ସମୟ ବାଜିଲାଣି କେତେଟା? 9:30 ପରେ ହେଲାଣି ଆଣ୍ଡ
ସାଙ୍ଗରେ ଇଏ ହେଉଛି ଚଟନି, ବହୁତ ହି ସୁନ୍ଦର। ଦେଖନ୍ତୁ ତଡ଼କା କି ସୁନ୍ଦର ପଡ଼ିଛି, ଓ ବଢ଼ିଆ ଦେଖ।
ଇଏ ରହା ସୋନୁର ନାସ୍ତା। ସୋନୁର ନାସ୍ତା ରେଡ଼ି ହେଇଗଲା। ବାବାଇ।
ନୋ thanks ନା। ଆଜି ଓଡ଼ିଆରେ ହେବ କ'ଣ? ଢୋ ଢୋ। ଆଜି ଓଡ଼ିଆରେ ଢୋ ହେବ ତ?
ଟେଷ୍ଟ ଲାଗୁଛି। ଇସ୍, ଏ ପିଲାଟାକୁ ଦେଖ। ଇସ୍, ଏ ହେଉଛି ମୋ ଥାଳି, ମୁଁ ବି ଖାଇଦିଏ ଭାବିଲି।
ଏକୁଟିଆ, ଏକାନ୍ତ ଏକୁଟିଆ, ବିନାଶ କଣ ସୃଷ୍ଟି, ସାଧୁ ଅସାଧୁ।
ଅମଲେଟ୍ଟା ହେଲେ ଆମେ ଭାତ ଖାଇବା। ତ ଭାତ ଡାଲି ଆଜି ସିମ୍ପଲ୍ ଖାନା ଏକଦମ, ଭାତ ଡାଲି ଆଉ ଅମଲେଟ୍। ଆଉ ସୋନୁ ବାବୁ ସ୍କୁଲରୁ ଆସିଯାଇଛନ୍ତି। ଦେଖନ୍ତୁ ସମୟଟା ଦେଖନ୍ତୁ, ଆସିକି ଜଷ୍ଟ 10-15 ମିନିଟ୍ ହେଇଛି। ଆଉ ବାଟରେ ଆଜି ଭାଇ ଆମର ଦେଖିଦେଇଛନ୍ତି ବୋଧେ ରଙ୍ଗ, ତ ମୋତେ କହୁଛନ୍ତି ଭାଇ ଆମର କି ମାମା, ମୁଁ ଆଜି ରାସ୍ତାରେ ଦେଖିଲି ରଙ୍ଗ ଦୋକାନ ଖୋଲା ହେଇଛି। ସତରେ? ପାଟିଟା ବନ୍ଦ କର, ଲାଡ଼ଟା ଗଡ଼ି ଚାଲିଛି। କ'ଣଟା ଦେଖିକି? ଅମଲେଟ୍ ଦେଖିକି ଲାଡ଼ ଗଡ଼ଉଛୁ? ହଁ, ତ ବାବାଇ ଆଜି ରାସ୍ତାରେ କ'ଣ ଦେଖିଛ କହିଦିଅ। ରଙ୍ଗ ଦୋକାନ, ରଙ୍ଗ ଦୋକାନ ସବୁ ଖୋଲା ହେଇଛି। ଆଉ ତମର କ'ଣ କିଛି ଦରକାର ଅଛି? କ'ଣ ଦରକାର ଅଛି?
କିଛି ରଙ୍ଗ।
ପିଚକାରୀ ଆଉ ରଙ୍ଗ ଦରକାର ଅଛି, ଲିକ୍ୱିଡ଼ ବାଲା। କିନ୍ତୁ ତମର ତ ଏକ୍ଜାମ୍ ସରିନି, ତମେ କ'ଣ ହୋଲି ଖେଳି ପାରିବ? 7-8ରେ ଖେଳିପାରିବ?
ହଁ, ଛୁଟି।
ଛୁଟି ଅଛି। ଆଉ ଦେହ ଖରାପ ହେଲେ ପୁଣି ଏକ୍ଜାମ୍ କେମିତି ଦିଆହେବ, ସେଇଟା କେବେ ଭାବିଛ? 7 ଆଉ 8 2 ଦିନ ରଙ୍ଗ ଖେଳିବ? ମା, ପାଠ ଛାଡ଼ି ଦିମାଗରେ ବହୁତ କିଛି ଚାଲେ ତମର ନା? ହଉ ଛାଡ଼ ସେ ହୋଲି କଥା, ହୋଲି ଭାବିବା। ଆଜି କେତେ ତାରିଖ ହେଲା? ମୁଁ ତ ଭୁଲି ଯାଉଛି।
ଆଜି ହେଲା 3।
3, ଆହୁରି ବହୁତ ଦିନ ଅଛି। ଚାଲ ଦେଖାଯିବ ସେ କଥା ସେତେବେଳକୁ ନା। ଏବେ ଆମକୁ ଲାଗିଛି ବହୁତ ଜୋରରେ।
ଏ ହେଉଛି ଆଜିର ଆମର ସିମ୍ପଲ୍ ସା ଖାନା, ଭାତ, ଡାଲି ଆଉ ଅଣ୍ଡା ଅମଲେଟ୍। କାହିଁକି ଭାତ, ଡାଲି, ଅମଲେଟ୍ ଖାଇବାକୁ ଇଚ୍ଛା ହେଲା, ସୋ ଚାଲନ୍ତୁ ଆମେ ଖାଇଦେବା। ଖାଅ ପିଅ, ଏନ୍ଜୟ। କିଏ କହିବ? ଇସ୍, ଆଜି କ'ଣ ଫାଷ୍ଟ ଫରୱାର୍ଡ଼? ଭଲସେ କହିଦିଅ ଟିକେ, ଭଲସେ କହିଦିଅ ବାବୁ। କହିବନି?